ମହାନଦୀ ବଞ୍ଚାଅ ଆନ୍ଦୋଳନ ଏବଂ ଓଡ଼ିଶା ନଦୀ ସୁରକ୍ଷା ସମିତି ତରଫରୁ ଆଜି ଆମ୍ରାପଲ୍ଲୀ ରିସୋର୍ଟଠାରେ ଓଡ଼ିଶା ନଦୀ ବଞ୍ଚାଅ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପେନିନସୁଲାର ରିଭର ବେସିନ୍ କାଉନସିଲର ସହଯୋଗରେ ଅନୁଷ୍ଠିତ ଏହି ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ସଭାପତିତ୍ୱ କରିଥିଲେ। ଏହାକୁ ଉଦ୍ଘାଟନ କରି ମୁଖ୍ୟ ଅତିଥି ଜଳପୁରୁଷ ଡକ୍ଟର ରାଜେନ୍ଦ୍ର ସିଂ କହିଲେ, ଦେଶରେ ଆଜି ପର୍ଯ୍ୟନ୍ତ କୌଣସି ନଦୀର ସମାଧାନ ନ୍ୟାୟିକ ବ୍ୟବସ୍ଥାର ଗଣ୍ଡି ଭିତରେ ସମାଧାନ ହୋଇପାରିନି। ତେଣୁ ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ସମସ୍ୟା ସମାଧାନ ପାଇଁ ଉଭୟ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ସରକାର ଆପୋଷ ଆଲୋଚନା ଆରମ୍ଭ କରନ୍ତୁ। ସମସ୍ତ ନଦୀର ଜମିର ସୀମା ନିର୍ଦ୍ଧାରଣ କରି ଏହି ଜମିକୁ ସୁରକ୍ଷା ଦେବାକୁ ସରକାର ତୁରନ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ନଦୀ ସୁରକ୍ଷା ପାଇଁ ନଦୀ ସାକ୍ଷରତା ସଚେତନା ସୃଷ୍ଟିର ଆବଶ୍ୟକତା ଅଛି ଏବଂ ସେଥିପାଇଁ ନଦୀ ପାଠଶାଳା ଆରମ୍ଭ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ପ୍ରଦୂଷଣ, ଶୋଷଣ ଓ ଅତିକ୍ରମରୁ ଓଡ଼ିଶାର ନଦୀଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସମସ୍ତ ସାମାଜିକ କର୍ମୀ ମିଳିତ ହୋଇ ପ୍ରୟାସ କରିବା ଦରକାର। ନଦୀ ସୁରକ୍ଷା ଏକ ରାଜନୈତିକ ପ୍ରସଙ୍ଗ ହେବାର ଆବଶ୍ୟକତା ଅଛି ବୋଲି ସେ କହିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ବିନାୟକ ରଥ, ପୂର୍ବତନ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟରିଂ ରମେଶ ଚନ୍ଦ୍ର ତ୍ରିପାଠୀ, ଓଡ଼ିଶା ନଦୀ ସୁରକ୍ଷା ସମିତି ଆବାହକ ଅଶ୍ୱିନୀ ମହାପାତ୍ର ଉପସ୍ଥିତ ରହି ନଦୀ ସୁରକ୍ଷା ସମ୍ବନ୍ଧୀୟ ବକ୍ତବ୍ୟ ରଖିଥିଲେ। ଉଦ୍ଘାଟନୀ ଉତ୍ସବ ପରେ ଚାରୋଟି ଅଧିବେଶନରେ ଓଡ଼ିଶାର ବିଭିନ୍ନ ନଦୀ ଆନ୍ଦୋଳନର କର୍ମୀ, ଇଣ୍ଡିଆନ୍ ପେନିନସୁଲାର ରିଭର ବେସିନ୍ କାଉନସିଲର ଆବାହକ ପ୍ରଫେସର ବିନୋଦ ବୁଧଙ୍କର, ମହାରାଷ୍ଟ୍ର ଶ୍ରୀ ନରେନ୍ଦ୍ର ଚୁଗ, ତେଲେଙ୍ଗାନା ରିମୋଟ ସେନ୍ସିଂ ସେଣ୍ଟରର ମ୍ୟାନେଜିଂ ଡାଇରେକ୍ଟର ଡିଏସ୍ ରେଡ୍ଡି, କୃଷ୍ଣା ନଦୀ ଆନ୍ଦୋଳନର ଅଧ୍ୟକ୍ଷ ଶ୍ୟାମପ୍ରସାଦ ରେଡ୍ଡି ପ୍ରମୁଖ ନଦୀ ସୁରକ୍ଷା ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସମ୍ମିଳନୀରେ ରାଜ୍ୟର ବ୍ରାହ୍ମଣୀ, ଦୟା, ବୁଢ଼ାବଳଙ୍ଗ, ବୈତରଣୀ, ଗଙ୍ଗୁଆ, ପ୍ରାଚୀ, ଖରସ୍ରୋତ, ବ୍ରାହ୍ମଣୀ, ବୈତରଣୀ, ଧନୁଆ, ପ୍ରାଚୀ, ଚିଲିକା, ଭାର୍ଗବୀ, ଅଳକା ଆଦି ନଦୀର ସୁରକ୍ଷା ପାଇଁ ସଂଗ୍ରାମରତ ସାମାଜିକ କର୍ମୀ ଯୋଗଦେଇ ନିଜର ଆଲୋଚନା ଉପସ୍ଥାପନ କରିଥିଲେ। ସମ୍ମିଳନୀ ପରେ 19 ଓ 20 ତାରିଖ 2 ଦିନ ଧରି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କଟକରୁ କଲମା ପର୍ଯ୍ୟନ୍ତ ମହାନଦୀ ଯାତ୍ରା କରାଯିବ। ଜଳପୁରୁଷ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଏହି କଲମା ଯାତ୍ରା ମାଧ୍ୟମରେ ନଦୀର ପରିସ୍ଥିତିକୁ ଅନୁଧ୍ୟାନ ସହିତ ଲୋକଙ୍କ ମତାମତ ସଂଗ୍ରହ କରି ମହାନଦୀ ବଞ୍ଚାଅ ଆନ୍ଦୋଳନକୁ କିପରି ଓଡ଼ିଶାର ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ପ୍ରୟାସ କରାଯିବ ଏବଂ ଓଡ଼ିଶାକୁ ମହାନଦୀ ପ୍ରବେଶ କରିଥିବା ସ୍ଥାନ ସୁଖାସୋଡ଼ା ପରିଦର୍ଶନ ପରେ ଝାରସୁଗୁଡ଼ା ଓ ସୋନପୁରଠାରେ ମହାନଦୀ ଅବବାହିକାର ବାସିନ୍ଦାଙ୍କ ଆଲୋଚନା ସଭା ଅନୁଷ୍ଠିତ ହେବ। କଲମା ଯାତ୍ରାର ସବିଶେଷ ତଥ୍ୟ ଯାତ୍ରା ସମୟରେ କଲମ ଯାତ୍ରାର ସବିଶେଷ ତଥ୍ୟ ଯାତ୍ରା ସମୟରେ ଓ ଯାତ୍ରା ପରେ ଗଣମାଧ୍ୟମକୁ ପ୍ରଦାନ କରାଯିବ। ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିନିଧି ମଣ୍ଡଳୀ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୁଗ୍ମ ଆବାହକ ବାସୁଦେବ ଭଟ୍ଟ, ସଂଯୋଜକ ବିନୟ ପ୍ରଧାନ, ପ୍ରବକ୍ତା ପ୍ରସନ୍ନ ବିଷୋୟୀ, ନିରଦ ଖୁଣ୍ଟିଆ, ଅଶୋକ ଠାକୁର, ହଂସନାଥ ସାହୁ, ଅକ୍ଷୟ ଜେନା, ଗଦାଧର, ପରେଶ ଜାଲି ଆଦି ବକ୍ତବ୍ୟ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ବସନ୍ତ ବିଷୟଙ୍କ ରିପୋର୍ଟ, ସମୟ ଲାଇଭ୍।